ଯେତେବେଳେ ତେଲର ଦର ଅନ୍ତରାଷ୍ଟ୍ରୀୟ ମାର୍କେଟରେ $30, $40, ମାନେ ଯୋଉଠି 30-40ରେ ଆସୁଥିଲା, ଆପଣ ସେତେବେଳେ 100 ଟଙ୍କା ଉର୍ଦ୍ଧ୍ୱରେ ଆମକୁ ବିକିଲେ କାହିଁକି? ଆପଣ ସେତେବେଳେ ଯୋଉ ବେନିଫିଟଟା ପାଉଥିଲେ, ସେ ବେନିଫିଟଟାକୁ ତ ଆପଣ ରଖିଛନ୍ତି। ଆମେ ଯାହା ଖବର ଆମ ପାଖରେ ଅଛି, 40 ଲକ୍ଷ କୋଟି ଆପଣ ସେ ପଇସା କାହା ପାଇଁ କରିଥିଲେ? କାହିଁ ବର୍ତ୍ତମାନ ତାକୁ ନିୟୋଜିତ କରୁନାହାନ୍ତି? କାହିଁ ସାଧାରଣ ଲୋକଙ୍କ ପାଇଁ କାହିଁକି ସଞ୍ଚିତ ହେଇକିରି ଥାଏ? ଯେତେବେଳେ କଷ୍ଟ ସମୟ ଆସିବ, ଆପଣ ସେ ସମୟରେ ସାଧାରଣ ଲୋକଙ୍କ ପାଇଁ ଏ ଜିନିଷ କରିବ। କିନ୍ତୁ ଏ ସରକାର ତ ଖଟିଖିଆ ଗରିବ ଲୋକଙ୍କର ଶତ୍ରୁ। ଏ ସରକାର ମଧ୍ୟବିତ୍ତ ଛାତ୍ର ଛାତ୍ରୀ ତାଙ୍କର ଶତ୍ରୁ। ଏ ସରକାର ବିଭିନ୍ନ ବର୍ଗର ଲୋକ ଥିବା ଶତ୍ରୁ। ହଠାତ୍ କିନି ଲୋକଙ୍କୁ ରାଜରାସ୍ତାରେ ଠିଆ କରିଦେଲ, ହାତ ଟେକିଦେଲ, କଣ ନା ଆମେ ଅଏଲ ମାର୍କେଟିଂ କମ୍ପାନୀ। କେତେ ଦରଦ ଦେଖନ୍ତୁ। ସାଧାରଣ ଲୋକ ରାସ୍ତାରେ ଠିଆ ହୁଅନ୍ତୁ, ସାଧାରଣ ଲୋକ ଖାଇବାକୁ ନ ପାଆନ୍ତୁ, ସାଧାରଣ ଲୋକଙ୍କ ପାଖରେ ଗ୍ୟାସ ନଥାଉ, ୟାଙ୍କର ଦରଦ ଉଛୁଳି ପଡେନି। କିନ୍ତୁ ଦରଦ କାହା ପାଇଁ ବେଶୀ ଉଛୁଳୁଛି ବର୍ତ୍ତମାନ? ନା ଅଏଲ ମାର୍କେଟିଂ କମ୍ପାନୀ ମାନଙ୍କର ଲସ୍ ହେଇଯାଉଛି, ଆମେ ଭାରି ଦୁଃଖୀ, ସେଇଥିପାଇଁ 3-3 ଟଙ୍କା ବଢଉଛୁ। କିଏ ମନା କଲା? 2014ରୁ 2022 ପର୍ଯ୍ୟନ୍ତ, 21 ପର୍ଯ୍ୟନ୍ତ ଯେତେବେଳେ ଅନ୍ତରାଷ୍ଟ୍ରୀୟ କ୍ରୁଡ ଅଏଲ କମ ଥିଲା, ସଞ୍ଚିତ ରଖିଥାନ୍ତ, ଆଜି ସାଧାରଣ ଲୋକଙ୍କୁ ବେନିଫିଟ ଦେଇପାରିଥାନ୍ତ। ତମେ ସେ ପଇସା ତମେ ଦବ କାହାକୁ? ରଷିଆରୁ ତେଲ ଆଣିଲ, ରଷିଆରୁ ତେଲ ଆଣି ସାଧାରଣ ଲୋକଙ୍କୁ ବେନିଫିଟ ଦେଲନି, ଦେଲ କାହାକୁ? ନା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଜିନିଷ ଯୋଉଟା ଆପଣ ଏନଗେଜ ନିଜକୁ କରିବେ, ଦେଲ ଗୋଟିଏ ଇଣ୍ଡଷ୍ଟ୍ରିଲିଷ୍ଟକୁ। ବେନିଫିଟ ସେ ଗୋଟିଏ ଇଣ୍ଡଷ୍ଟ୍ରିଲିଷ୍ଟ ନବ, କିନ୍ତୁ at the end of the day ଯୋଉ ବେନିଫିଟଟି ଆମେ ପାଇଥାନ୍ତୁ ରଷିଆରୁ ଯେତେବେଳେ ଶସ୍ତା ଦରରେ ତେଲ ଆସୁଥିଲା, ସେ ବେନିଫିଟ ଭାରତୀୟ ପାଇଲେ ନାହିଁ। ଏ ଯୋଉ ସରକାର ଉପର ମୁଣ୍ଡରେ ହଉ କି ତଳ ମୁଣ୍ଡରେ ହଉ, ଇଏ ସାଧାରଣ ଲୋକଙ୍କ ହିତରେ କେବେ ଆସନ୍ତି ନାହିଁ। ଆଶା କରିବା ଜିଏସଟି ରେ ମାନେ ଅନ୍ତର୍ଭୁକ୍ତ କରନ୍ତୁ, ଭ୍ୟାଟ ରିଡ୍ୟୁସ କରନ୍ତୁ ଏବଂ ଏଇ ଯୋଉ ତୈଳ ଦର ବଢେଇଛନ୍ତି, ଚେଷ୍ଟା କରନ୍ତୁ ତାକୁ ରିଡ୍ୟୁସ କରିବା ପାଇଁ। ସର୍ବୋପରି ଯୋଉଟା ସତ ସେଇଟା ଲୋକଙ୍କୁ ସ୍ପଷ୍ଟ କରି କୁହନ୍ତୁ। ତେଲ ନାହିଁ, ତମେ କୁହ ନାହିଁ। ଆଉ ଯୋଉ ମିଛୁଆ କିଛି ଲୋକ ଅଛନ୍ତି, ହଠାତ୍ କିନି ଆହ୍ୱାନ ଦଉଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ। କାଲି ସେକ୍ରେଟାରୀ ସଞ୍ଜୟ ସିଂ ମହୋଦୟ, ଯାହାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ଆମେ ତାଙ୍କୁ ଭଲ ପାଉ, ଆମେ ଆଶ୍ଚର୍ଯ୍ୟ, କାଲି କହୁଛନ୍ତି ଯେ ଯୋଉ ତେଲ ବହୁତ ଅଛି, କିନ୍ତୁ ଆପଣମାନେ ବେଶୀ ନେଇଯାଉଛନ୍ତି ତ ସେଇଥିପାଇଁ ତେଲ ସରିଯାଉଛି। ୟାଠୁ ଡିହା ଗାଲୁଆ ଆଉ କିଏ ଥିବ କହିଲେ? ମାନେ ଗାଲୁଆ ତ ଗାଲୁ ମାରିବ, ଠିକ ଅଛି, ମିଛ ଗୋଟେ କହିଦେଲ, କିନ୍ତୁ ଡିହା ଗାଲୁଆ। ବାସ୍ତବତା ସାଙ୍ଗରେ ରୁହନ୍ତୁ, ସତ କୁହନ୍ତୁ, ବାଟ ଦେଖାନ୍ତୁ। ସାଧାରଣ ଲୋକଙ୍କୁ ଯେମିତି ଆଡଭାଇସ ଦବା କଥା ଆଡଭାଇସ ଦେଇକିରି କ୍ରାଇସିସ ଥିଲେ ବି ତାକୁ ଫେସ୍ କରନ୍ତୁ, ନିଜେ ଏ ରେସ୍ପନ୍ସିବିଲିଟି ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।